ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍। ସୋ ଆଜି ହେଉଛି ଅଷ୍ଟମୀ, ତ ଆପଣମାନେ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। I Hope କି ଆପଣଙ୍କ ଦୁର୍ଗା ପୂଜା ବହୁତ ମସ୍ତ ଚାଲିଥିବ ଆଉ ବହୁତ ଏନ୍ଜୟ କରୁଥିବେ ଆପଣମାନେ। ଆଉ ଅଲରେଡ଼ି ପୂଜା ସାରି ସାରିଥିବେ, କାହିଁକିନା ଆମର ଟିକେ ଲେଟ୍ ହେଇଗଲା। ଏବେ ଟାଇମ୍ ହେଇଛି 11ଟା ହେଇଗଲାଣି। ତ ଏବେ ଆମେ ଆକ୍ଚୁଆଲି ବାହାରିକି ଯାଉଛୁ। ତ ସବୁ ଅଲରେଡ଼ି ରେଡ଼ି ହେଇଯାଇଛନ୍ତି। ମୁଁ ଜଷ୍ଟ ଏବେ କାର୍ ବାହାର କରିବି, ଖୁଡ଼ି ବି ଅଛନ୍ତି, ତ ସମସ୍ତଙ୍କୁ ଦେଖେଇବି ଆପଣଙ୍କୁ ନିଶ୍ଚିତ। ତ ଏବେ ଆକ୍ଚୁଆଲି ଯିବା ମେଡ଼ିସିନ ଷ୍ଟୋର ଯେଉଁଠି ଆମର ଅଛି, ସେଇଠି ପାଖରେ ଦୁର୍ଗା ପୂଜା ହେଉଛି। ତ ସେଇଠି ଆମେ ଆଜି ପୂଜା କରିବୁ। ତାପରେ ତ ଇଭିନିଂରେ ବୁଲାବୁଲି ସେ ସବୁ ବହୁତ ଜିନିଷ ଅଛି। ଆଉ ସୋ ଗାଇସ୍, ଦେଖିପାରୁଥିବେ ହିରୋଇନ୍ is here, ପୁରା ଜଳୁଛି ଆଜି ଟିକେ ଆମର। କ'ଣ ଲାଗୁଛି ଏ ଗ୍ରୀନ୍ କଲର୍ ଶାଢ଼ୀ, ବ୍ଲାକ୍ ଆଉ ଗ୍ରୀନ୍ ଏମିତି କିଛି ଦେଖିପାରୁଥିବେ, ପୁରା ଜଳୁଛି ପୁରା ଟୋକି। ଉପାସ କରୁଛୁ? ଉପାସ କରିଛି, କାହା ପାଇଁ କରିଛି ଦେଖିବା। ସୋ ମୋର କିଛି ଏମିତି କିଛି ଗେଟଅପ୍ ଅଛି। ଏଇଟା ହେଲା ମୋର ନୂଆ, ଲକିର ବି ନୂଆ, ମାମା ବାପା ସମସ୍ତଙ୍କର ନୂଆ। ପାପା ଅଲରେଡ଼ି ଡ୍ରେସ୍ ପିନ୍ଧିକି ଯାଇଛନ୍ତି ଆଉ ମାମା ଆସୁଛନ୍ତି।
ମୋର ନୂଆ ଡ୍ରେସ୍ ଅଛି, ମୁଁ ପରେ ପିନ୍ଧିବି।
ଡ୍ରେସ୍ ଅଛି, ବାକି ସିଏ ଶାଢ଼ୀ ପିନ୍ଧିଲା ଟିକେ।
ପୂଜାରେ ଟିକେ ଶାଢ଼ୀ ପିନ୍ଧିବା କଥା।
ଏଥନିକ୍ ଟିକେ ଲୁକ୍ ରଖିବା ପାଇଁ ଆଉ ନା କ'ଣ?
Yes.
ତାର ସବୁ ମ୍ୟାଚିଂ ଡ୍ରେସ୍।
ସବୁ।
ଏ ସେ ମ୍ୟାଚିଂ ପୁରା। ଆଉ କେମିତି କ'ଣ ଲାଗୁଛି ଟିକେ ଜଣେଇବେ ତ।
ମୋ ଭାଇ ପୁରା ଜଳୁଛି।
କାଇଁ, କୋଉଠି କୋଉଠି ନିଆଁ ଏବେ? ଆଉ ପାଗ ଦେଖିପାରୁଥିବେ, ଖରା ବହୁତ ଜୋରେ ଛାଡ଼ିଛି, ଗରମ ବି ବହୁତ ଜୋରେ କରୁଛି। ଆଉ ଏପଟେ ବସୁଛନ୍ତି ଆମର ମାତାଶ୍ରୀ, ମାମା ପୁରା ରେଡି। ଖୁଡ଼ି ବି ଆସିଯାଇଛନ୍ତି।
ଜେଜେମା।
ସେ ଆମ ଜେଜେମା, ଖୁଡ଼ି ଆମର ସବୁ ଏକା, ସମସ୍ତଙ୍କର ଖୁଡ଼ି। ତ ଚାଲ ଯିବା, ଆଉ ଲେଟ୍ କରିବାନି। ପକଡ଼। ସୋ ଗାଇସ୍, ଫାଇନାଲି ଆମେ ତ ବାହାରି ଯାଇଛୁ, ରାସ୍ତାରେ ଅଲରେଡ଼ି ଅଛୁ। ଆଉ ଦୁର୍ଗା ପୂଜାଟା ଆପଣ ତ ଜାଣିଥିବେ, ଦୁର୍ଗା ପୂଜା ସମଥିଙ୍ଗ ଡିଫରେଣ୍ଟ ପୂଜା କରିବା ପାଇଁ ଗଲେ, କାହିଁକିନା ଗୋଟେ 10 ଦିନ ପାଖାପାଖି ଗୋଟେ ପୂଜା ଲାଗିକି ରୁହେ, ନବରାତ୍ରି ବି କୁହନ୍ତି। ଆଉ ମେଳା ଫେଳା ବସି ପୁରା ଧୁମଧଡ଼ାକା ହୁଏ। ମାମା କ'ଣ କହିବ ଆଜି ଦିନ ବିଷୟରେ?
ମାମା କ'ଣ କହିବ?
ହ୍ୟାପି ଦୁର୍ଗା ପୂଜା।
କେତେ ଏକ୍ସାଇଟେଡ୍ ଅଛ? ବର୍ଷେ ପରେ ପୁଣି ମା ଆସିଛନ୍ତି ଆଉ ଥରେ।
ବହୁତ ଖୁସି ଲାଗୁଛି।
ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲେ, ଚାଲ ଯିବା।
ଏଇଠି ଏକା ତ ଖୋଲିକି ନେଇଯିବା।
ସୋ ଗାଇସ୍, ଚାଲିଲୁ ଆମେ ଫଳମୂଳ ଧରିକି। ଦେଖିପାରୁଥିବେ ଏଇଠି ମାମା ଫଳମୂଳ ଧରିଛନ୍ତି। ଆଉ ଏଇଠି କୋଉଠିରେ ରେଡ଼ି ରେଡ଼ି। ଏଇଠି ତ ଖୁଡ଼ି ଆମର। ଆଉ ମୁଁ ଧରିଛି ବତାସି, ବାତାଟି ବତାସି। ଭିଡ଼ ଦେଖିପାରୁଥିବେ, ଅଲଗା ରେଟ୍ରେ ଅଛି। ପ୍ରତିବର୍ଷ ଏଇଠି ବହୁତ ଭିଡ଼ ହୁଏ। ଆଉ ଏଇଠି ଯେହେତୁ ଆମ ମେଡ଼ିସିନ ଷ୍ଟୋରଟା, ଯେବେଠୁ ଏଇଠି ପୂଜା ହେଲାଣି, ଆମେ ସବୁ ବର୍ଷ ଏଇଠିକି ହିଁ ଆସୁ। ତ ଏଇଠୁ ପୁରା ଡେକୋରେସନ୍ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ଦୋକାନ ଫୋକାନ ସବୁ ବସେ। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ ଏଠି ଜଗୁ is there. Jagu ସହିତ ବହୁତ ବର୍ଷ ପରେ ଆକ୍ଚୁଆଲି ଆଜି ଦେଖା ହେଇଛି। ଆଉ ଫାଇନାଲି ଜଗୁ ସହିତ ଦେଖା ହେଇଗଲା। ଏଇଠି ଆମ ସାଙ୍ଗ, ଏଇଠି ଆମର ମେଡ଼ିସିନ ଷ୍ଟୋର ଯେଉଁଠି ଅଛି ସେଇଠି ହିଁ ଜଗୁ ରୁହେ, ତା ଘର ହିଁ ପାଖରେ। ଆଉ ଗୋଟେ ଆମର ଏଇଠି ଆଲୋକ ବିଜି ଅଛି ସିଏ। ସୋ ଗାଇସ୍, ଫାଇନାଲି ଆସିଗଲା। ଦେଖିପାରୁଥିବେ ଏଠି ଭୋଗ ଲାଗିଛି, ସବୁ ଟୋଟାଲ ଭୋଗ ଏବେ ଲାଗିଲା, ଆଉ ଏବେ ହିଁ ଆସିଲା ଡଲା। ବହୁତ ଭିଡ଼ ଅଛି, ବହୁତ ଅଲଗା ଲେବୁଲ୍ ଭିଡ଼ ଅଛି। ତ ଟିକେ ଟାଇମ୍ ଲାଗିଲା, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିଲା। ତ ଯିବା ଏବେ ବାହାରକୁ, ଚାଲ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭାଇ ଡଲା ଧରି ନେଲା।
A few moments later.
So guys, finally ଆସିକି ଘରେ ପହଞ୍ଚିଯାଇଛି। ଆକ୍ଚୁଆଲି ପାପା ଆସିଲେ କାର୍ରେ, ତ ପାପା କାର୍ ଚଲେଇକି ଆସୁଛନ୍ତି। ଆଉ କୁଟ୍ରିକୁ ଦେଖିପାରୁଥିବେ, କୁଟ୍ରି ସାଇଡ଼୍ରେ ସାଇଡ଼୍ ବାଗିଆ ବସିକି ଆସିଲା, ଶାଢ଼ୀ ଯେହେତୁ ପିନ୍ଧିଛି। ବାକି ଚାବେ ଲକ୍ ଅଛି ଗେଟ୍। ବାପା ମା ଆସୁଛନ୍ତି କାର୍ରେ ପଛରେ, ତାପରେ ଖୋଲା ହେବ। ତ ଆମେ ବାଇକ୍ରେ ପଳେଇ ଆଇଲୁ। ଆସିକି ପହଞ୍ଚିଗଲେ ପାପା ମା। ତ ଚାଲ ଜଲ୍ଦି ଯିବା, ଖିଆପିଆ କରିବା। ଆଉ ସେ ବାଘ ଦେଖି କରିଦେ, ଖୋଲ ଜଲ୍ଦି ଜଲ୍ଦି, କୋଟ୍ ସିକ୍ୟୁରିଟି ଗାର୍ଡ଼, ସିକ୍ୟୁରିଟି ଗାର୍ଡ଼ ଜଲ୍ଦି।
Hey guys, ଏବେ ଟାଇମ୍ ହେଇଛି 5:30। ମାମା ମୁଁ ରେଡ଼ି ହେଇଛେ, ପାପା, ଲକି ସମସ୍ତେ ରେଡ଼ି ହେଇଛନ୍ତି। ଆମେ ଯାଉଛୁ ବୁଲାବୁଲି କରିବା ପାଇଁ। ଏଠି କୋଠିରେ ଦେଖିପାରୁଥିବେ, ପୁରା ଫୁଲ୍ ରେଡ଼ି। ପାପା କାର୍ ବାହାର କରୁଛନ୍ତି। ତ ସେ ପାଇଁ ଏବେ ସନ୍ଧ୍ୟା ଟାଇମ୍ ହେଇଛି, ଏବେ ଟିକେ ମେଡ଼ିସିନ ଷ୍ଟୋର୍ ଯିବୁ। ତାପରେ ସେଠି ଟିକେ କିଛି ସମୟ ପରେ ରହିଲା ପରେ 7ଟା, 7:30, ସେ 8ଟା ଭିତରେ ଆମେ ବାହାରିକି ଯିବୁ। ବହୁତ ମେଢ଼ ବୁଲିବାର ଅଛି, ବହୁତ ମଜାମସ୍ତି ହେବାର ଅଛି। ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିକି ପଳେଇ ଯିବା ଆଉ ମେଢ଼ର ମଜା ନେବା। Let's go. ତ ଚାଲ, ଘରୁ ଏବେ ବାହାରିକି ଯାଉଛୁ। ପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇଯାଇଛି। ମାମାକୁ ଦେଖିପାରୁଥିବେ, ଏମିତି କିଛି ଗେଟଅପ୍ ଅଛି ମାମାଙ୍କର। ଦେଖି ମାମା ହେଲା, ଆଉ ମାମା ପୁରା ଜଳୁଛନ୍ତି। ଆଉ ଲକି ବି କିଛି କମ୍ ନୁହଁ, ସେଇ ପୁରା ଫୁଲ୍ ଜଳୁଛି। ସବୁ ready.
A few moments later.
ସିନା ଟାଇମ୍ରେ ବହୁତ ଲେଟ୍ ହେବ। ସେ ଘରଟା ଥିବ। ସୋ ଗାଇସ୍, ଫାଇନାଲି ଆସିକି ଫାଷ୍ଟ ମେଢ଼ରେ ପହଞ୍ଚି ଯାଇଛେ। ମେଢ଼ ପାଖରେ ତାଳପଦା। ଏଇଟା ଫ୍ରଣ୍ଟ ଭ୍ୟୁ ଏମିତି କିଛି ଅଛି, ଦେଖିପାରୁଥିବେ। ଆଉ ଏପଟେ ଯାତ୍ରା ବି ପଡ଼ିଛି। ତ ଚାଲ, ଭିତରକୁ ଯିବା, ଦର୍ଶନ କରିବା ମାଆଙ୍କୁ। ପୁତନା ରାକ୍ଷସୀ ଏମିତି କିଛି ଅଛି, ଦେଖିପାରୁଥିବେ। ଏପଟେ ଆଉ ଗୋଟେ କ'ଣ ଗୋଟେ ହେଇଛି। ଏପଟ ସାଇଡ଼୍ ଦେଖିପାରୁଥିବେ, ଏଠି ଟିକେଟ୍ କାଉଣ୍ଟର ଅଛି, ଏଠି ଯାତ୍ରା ପାର୍ଟି ପଡ଼ିଛି। ତାରିଣୀ ଗଣନାଟ୍ୟ ଦେଖିପାରୁଥିବେ, ତାରିଣୀ ଗଣନାଟ୍ୟ। ସେପଟେ ମେଳା ପଡ଼ିଛି, ଏପଟେ ଷ୍ଟେଜ୍ ବି ଅଛି, ଏଠି ପ୍ରୋଗ୍ରାମ୍ ବି ହୁଏ ବହୁତ। ଏଇଠି ପ୍ରତିବର୍ଷ ବହୁତ ସୁନ୍ଦର ହୁଏ ମେଢ଼। ଚାଲ ଯିବା। ଲକି, କେମିତି ଲାଗୁଛି?
ବଢିଆ ଲାଗୁଛି।
ସୋ ଗାଇସ୍, ଆଉ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛି, ଯୋଉଟାକି ବର୍ଷାଇ ମେଢ଼। ତ ଚାଲ ଯିବା।
A few moments later.
So guys, finally ଆସିକି ପହଞ୍ଚିଛି ଆଉ ଗୋଟେ ଜାଗାରେ, ଯେଉଁଠିକି ଆମର ଘର, ନୂଆ ଘର ହେଉଛି। ସେଇ ଜାଗାରେ ଆକ୍ଚୁଆଲି ତିନିଟା ମେଢ଼ ହୁଏ, ଚାରିଟା ମେଢ଼ ହୁଏ ଆକ୍ଚୁଆଲି। ତ ବେତନଟି, ତ ସେଇଠି ଆଗେ ଫାଷ୍ଟ ଯିବୁ, ଯେଉଁଠି ଆମର ହନୁମାନ ମନ୍ଦିର, ସେଇଠି ଗୋଟେ ମେଢ଼ ହୁଏ। ତ ସେଇଠି ଫାଷ୍ଟ ଯିବୁ। ଏଇଟା ହେଲା ହନୁମାନ ମନ୍ଦିର, ଯେଉଁ ଭିତରେ ହିଁ ଆମର ଦୁର୍ଗା ମେଢ଼ ହୁଏ, ମାନେ ଦୁର୍ଗା ପୂଜା ହୁଏ। ତ ଚାଲ ଭିତରକୁ ଯିବା, ଆପଣ ଦେଖାଉଛି ଡିଟେଲରେ। ଆମେ ଟିକେ ଲେଟ୍ କରିକି ଆସିଲୁ, ଯେଉଁଥିପାଇଁ କି ଏବେ ପୁରା ଫାଙ୍କା ଅଛି, ବେଶୀ ଭିଡ଼ ନାହିଁ। ଏଇଟା ହେଲା ମନ୍ଦିର। ଚାଲ, ଏଇଟା ମଝିରେ ମେଢ଼ ଦେଖିପାରୁଥିବେ, ଦୁର୍ଗା ମାଙ୍କ ମେଢ଼। ସୋ ଏବେ ଆକ୍ଚୁଆଲି ଯାଉଛୁ ଆଉ ଗୋଟେ ମେଢ଼କୁ। ଏଇଠି ତ ବୁଲି ସାରିଲା, ଦେଖିପାରୁଥିବେ, ଏଇଟା ଥିଲା ମନ୍ଦିର, ହନୁମାନ ମନ୍ଦିରରେ ଏଇଠି ହେଉଛି ପୂଜା ହୁଏ, ଦୁର୍ଗା ପୂଜା। ସାଇଡ଼୍ରେ ଏମିତି କିଛି ଡେକୋରେସନ୍ ହେଇଛି, ଦେଖିପାରୁଥିବେ। ଏଇଟା ମନ୍ଦିର ସାଇଡ଼୍ଟା, ଏ ରୋଡ଼ଟା ଆକ୍ଚୁଆଲି ୟା ପୂର୍ବ ବର୍ଷ ବହୁତ ବଡ଼ ଆକାରରେ ହେଇଥିଲା, କାହିଁକିନା 75 ୟା 25 ଇୟର୍ କମ୍ପ୍ଲିଟ୍ ହେଇଥିଲା। ଚାଲ, କାର୍ଟା ନେଇକି ଯିବା, ଆଉ ଦୁଇଟା ମେଢ଼ ବୁଲିବା ଆଉ। ସୋ ଗାଇଜ୍, ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ମେଢ଼ରେ, ଯେଉଁଟାକି ହନୁମାନ ମନ୍ଦିର ପାଖରେ ଅଛି। ତ ସବୁ ଏଇଠି ଅଛନ୍ତି, ପାପା ଏପଟେ ଚାଲୁଛନ୍ତି, ଦେଖିପାରୁଥିବେ। ତ ବହୁତ ସୁନ୍ଦର ଏଇଠି ସବୁବେଳେ ବେତନଟର ମାନେ ବେଷ୍ଟ ଡେକୋରେସନ୍ କହିବା ପାଇଁ ଗଲେ ଏଇଠି ହିଁ ହୁଏ, ଆଉ ବହୁତ ସୁନ୍ଦର ଲାଗେ ଅବଶ୍ୟ। ତ ଏମିତି କିଛି ଅଛି ଏଣ୍ଟ୍ରିଟା।
କେତେ ବାଟ ରେ?
ସେଇଟା ପହଞ୍ଚିଗଲେ।
ଶିବଟା ବଢିଆ ହେଇଛି।
ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ ମେଢ଼ଟା କେତେ ସୁନ୍ଦର ଦେଖାଯାଉଛି। ସୋ ଗାଇସ୍, ଏଇଠି ବୁଲାବୁଲି ସରିଲା। ଆଉ ଦେଖିଲେ ତ ଏଠି କେତେ ସୁନ୍ଦର ମେଢ଼ ହେଇଥିଲା। ଏଇଠି ସବୁବେଳେ ସବୁବେଳେ ୟୁନିକ୍ ହିଁ ମେଢ଼ କରନ୍ତି। ଆଉ ଏବେ ଯାଉଛେ ଆଉ କିଛି ଜାଗା ବୁଲିବା ପାଇଁ ଆଉ ଖିଆପିଆ ବି କରିବା। ତ ଚାଲ ଯିବା। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛେ ବେତନଟିର ବସ୍ ଷ୍ଟାଣ୍ଡ ଦୁର୍ଗା ପୂଜା ମେଢ଼, ମାନେ ଦୁର୍ଗା ମଣ୍ଡପ। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଆମେ ଲେଟ୍ ଆସିବାର କାରଣ ଏହା କି ଯେ ଟିକେ ଫାଙ୍କା ଫାଙ୍କାରେ ବୁଲିବୁ ମେଢ଼, ତ ସେଇଟା ହେଲା ମେନ୍ କାରଣ ଥିଲା। ତ ଟିକେ ଫାଙ୍କାରେ ବୁଲିବୁ। ତ ଚାଲ ଦେଖାଉଛି ମେଢ଼ଟା କେମିତି କ'ଣ ଅଛି। ଏଣ୍ଟ୍ରିଟା ତ ମସ୍ତ କରିଛନ୍ତି। ମେଢ଼ କିଛି ଏଇ ଟାଇପ୍ର ଅଛି। ତ ଏଠି ଏମିତି କିଛି ଅଛି, ଏଠି ଫୁଲ। ତ let's go. ଏଠି କୁଟୀର ଠିଆ ହେଇଛି, ଦେଖିପାରୁଥିବେ କୁଟୀରକୁ। ମାମା, କ'ଣ କହିବ, କେମିତି ଲାଗିଲା ବୁଲାବୁଲି? ଫାଙ୍କାରେ ଫାଙ୍କାରେ ବୁଲିଲ, ଭଲ ଲାଗିଲା ନା? ତ ଆକ୍ଚୁଆଲି ମସ୍ତ ଲାଗିଲା କହିବା ପାଇଁ ଗଲେ। ବହୁତ ଫାଙ୍କା ଅଛି, ଦେଖିପାରୁଥିବେ, ବହୁତ କମ୍ ଲୋକ ଅଛନ୍ତି। ତ ଯେଉଁଟାକି ବୁଲିବା ପାଇଁ ଆଉ ଦର୍ଶନ କରିବା ପାଇଁ ମସ୍ତ ଲାଗିଲା। Let's go. ତ ଏବେ କ'ଣ ଟିକେ ଖିଆପିଆ କରିବା, ଖିଆପିଆ କରିସାରିଲା ପରେ ଘରକୁ ଯିବା ଆଉ। ତ ଚାଲ, ବାହାରେ ଏମିତି କିଛି ଡେକୋରେଟ୍ ହେଇଛି, ବିଲ୍ଡିଙ୍ଗସ୍ ପୁରା କଲରଫୁଲ୍। Let's go. ଏଇଟା ଥିଲା ବେତନଟି ବସଷ୍ଟାଣ୍ଡ ମେଢ଼। କେମିତି ଲାଗୁଛି? ମାମାଙ୍କର ଆସିଯାଇଛି ମିକ୍ସ ଭେଜ୍ ଆଉ ବଟର ନାନ୍। ଆମର ଆସିଯାଇଛି ଚିକେନ୍ କଷାକୁ ବଟର ନାନ୍।
ଖୁଆ ଖୁଆ। ମାମା। ମତେ ଦବନି, ମତେ ଖଟା ଲାଗୁଛି, ଖାଇବି ଏକାଥରେ କଷା ଖାଇବି।
ଚିକେନ୍, ଚିକେନ୍, ଚିକେନ୍ ନିଅ।
ନା, ଏଇ ପଡ଼ିବ, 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 ପଡ଼ିବ।
କଷା କଷା, ମତେ କଷା ଦେଖି ମତେ କଷା ଦିଅ। ମସ୍ତ ହେଇଛି, ମସ୍ତ। ମୋ ମାମାକୁ ଟିକେ କମ୍ ଟେଷ୍ଟ।
ପିସ୍ ଭଲ।
ପଡ଼ିବ, ଡ୍ରେସ୍ରେ ପଡ଼ିବ।
ଚାଲ ପଠେଇଦେବା। ସୋ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ଆଉ ଏବେ ଟାଇମ୍ ଆକ୍ଚୁଆଲି ହେଇଛି ରାତି 12। ତ ବହୁତ ଜୋରେ ନିଦ ଲାଗିଲାଣି। ତ I Hope ଆପଣଙ୍କୁ ବ୍ଲଗ୍ଟା ନିଶ୍ଚିତ ଭଲ ଲାଗିଥିବ। କେମିତି କ'ଣ ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ତ ବସ୍, ଦେଖା ହେବା ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ଆକ୍ଚୁଆଲି ବାରିପଦାକୁ ଯିବାର ଅଛି, ସେଠି ମେଢ଼ ଦେଖିବାର ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ବସ୍, ଆଜି ପାଇଁ ଏତିକି ରଖୁଛି। ଦେଖା ହେବା ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ।